ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବେଙ୍ଗାଲୁରୁରେ ଚାଲିଛି ଏରୋ ଇଣ୍ଡିଆ 2019। ୟେଲାହାଙ୍କା ଏୟାରବେସ୍ରେ ଆୟୋଜିତ ଏୟାର ଶୋର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଶୋରେ ବିବାଦୀୟ ରାଫେଲ ଏୟାରକ୍ରାଫ୍ଟ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବ। 4 ଦିନ ଧରି ଚାଲିବ ଏହି ଶୋ। 24 ତାରିଖରେ ହେବ ଉଦଯାପିତ। ତେବେ ଗତକାଲି ଏୟାରକ୍ରାଫ୍ଟ ଗୁଡ଼ିକର ଅଭ୍ୟାସ ସମୟରେ ପରସ୍ପର ସହ ଧକ୍କା ହୋଇଥିଲା ଦୁଇଟି ଏୟାରକ୍ରାଫ୍ଟ। ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଦୁଇ ଜଣ ପାଇଲଟ କିନ୍ତୁ ସୁରକ୍ଷିତ ଭାବରେ ଅବତରଣ କରିଯାଇଥିଲେ। ଇଏ ହେଉଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ୟେଲାହାଙ୍କା ବିମାନ ବନ୍ଦର
Hold your breath as you now witness an inverted turn, a maneuver in which the pilot experiences negative G to the tune of 3 G.
ବେଙ୍ଗାଲୁରୁରେ ଚାଲିଛି ଏରୋ ଇଣ୍ଡିଆ air ଶୋର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
Babuk will literally feel his eyes pushing outwards of his skull.
ଆଜିର ଏ ଶକ୍ତି ପ୍ରଦର୍ଶନରେ ରାଫେଲ ବିମାନ ମଧ୍ୟ ସାମିଲ ହେବ। ରାଫେଲ ଯୁଦ୍ଧ ବିମାନ ଯାହାକି ଫ୍ରାନ୍ସଠାରୁ ଭାରତ କିଣିଛି ଏବଂ ଯାହାକୁ ନେଇକି ଏତେ ବିବାଦ ସୃଷ୍ଟି ହୋଇଛି, ସେହି ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ ଆଜି ତାର ଶକ୍ତି ପ୍ରଦର୍ଶନ କରିବ। ଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, କିଭଳି ଭାବରେ ଲଢ଼ୁଆ ଯୁଦ୍ଧ ବିମାନ ଗୁଡ଼ିକ ଆକାଶ ମାର୍ଗରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭାରତ ପାଖରେ ବାୟୁସେନାର କ'ଣ ତାକତ ରହିଛି ଏ ଏୟାର ଶୋ ମାଧ୍ୟମରେ ତାହା ପ୍ରଦର୍ଶିତ କରାଯାଉଛି।
Ladies and gentlemen, Babuk from your left in a slow speed pass dedicated to Wing Commander Sahil Gandhi, flying just at 180 kilometers per hour.
ଆପଣ ଦେଖିପାରୁଛନ୍ତି ଲଢ଼ୁଆ ଯୁଦ୍ଧ ବିମାନ ଗୁଡ଼ିକ ଆକାଶରେ ପଇଁତରା ମାରୁଛନ୍ତି ଏବଂ ଏ ଯୁଦ୍ଧ ବିମାନ ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ମଧ୍ୟ ରହିଛି, ଯାହାକି ଫ୍ରାନ୍ସରୁ ଭାରତ କିଣିଛି ଏବଂ ଯୁଦ୍ଧଭୂମିରେ ଶତ୍ରୁକୁ ପାଣି ପିଆଇବାରେ ସକ୍ଷମ ରାଫେଲ ଯୁଦ୍ଧ ବିମାନ। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯୁଦ୍ଧ ବିମାନ ମଧ୍ୟ ଆଜି ଭାରତରେ ପଦାର୍ପଣ କରିବା ସହିତ ତାର ଶକ୍ତି ପ୍ରଦର୍ଶନ କରିବା ଆକାଶ ମାର୍ଗରେ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ବାୟୁସେନାର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ବହୁ ଜନସାଧାରଣ ମଧ୍ୟ ଏହି ଏୟାର ଶୋ ଦେଖିବା ପାଇଁ ୟେଲହାଙ୍କା ଏୟାରବେସ୍ରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଓ ଛମୁଆଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ତ ଲାଲବାହାଦୁର ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, କେତେବେଳେ ଯୋଗୀ ଆଦିତ୍ୟନାଥ ପହଞ୍ଚୁଛନ୍ତି?
ହଁ ଶକ୍ତି, ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ। ଆଉ କିଛି ସମୟ ପରେ ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରେ ବୁଥ ଲେଭେଲ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ, କିଭଳି ଭାବରେ ସେମାନେ ଆଗାମୀ ନିର୍ବାଚନରେ ଭାଜପାକୁ ଜିତେଇବେ ଏବଂ ଭୋଟ ତିଆରି କରିବେ। ସେଥିପାଇଁ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ଆମ ସାର୍ ବହୁତ କର୍ମୀ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ସାରା ପଡ଼ିଆ ଏଠି ଲୋକାରଣ୍ୟ ହୋଇପଡ଼ିଛି। ସାରା ଭବାନୀପାଟଣା ସହର ଆଜି ପୁରା ପତାକାରେ ଛାଇ ହେଇଯାଇଛି ଏବଂ ଅନେକ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ସିଧାସଳଖ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଦେଖିବା କିଭଳି ଉତ୍ସାହିତ ଦେଖୁଛନ୍ତି ଆପଣ,
ହ୍ୟାଲୋ ସାର୍, ବହୁତ ବହୁତ ଉତ୍ସାହିତ।
କେମିତି ଉତ୍ସାହିତ ଅଛନ୍ତି ଆପଣ?
ଭାରତ ବର୍ଷରେ ଯୋଉଟା ଚେହେରା ବହୁତ ପପୁଲାର, ଗୋଟେ ହେଲେ ମୋଦିଜୀ ଆଉ ସେକେଣ୍ଡ ହେଲେ ଯୋଗୀଜୀ। ଯୋଗୀଜୀ ଉତ୍ତରପ୍ରଦେଶକୁ ଉତ୍ତମ ପ୍ରଦେଶ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାହା ପୁରା ଦର୍ଶନୀୟ, ରିମାର୍କେବୁଲ।
ଆଉ କିଛି ସମୟ ପରେ ଯୋଗୀ ଆଦିତ୍ୟନାଥ ଆସିବେ, ଆପଣମାନଙ୍କୁ ଗୁରୁମନ୍ତ୍ର ଦେବେ, କେମିତି ଦେଖୁଛନ୍ତି ଆପଣ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ କରିଛନ୍ତି ପ୍ରୟୋଗଶାଳା। ଯେଉଁ ମିଶନ 120+ ତାରି ଆଜି ଫଳରେ 5ଟି ଲୋକସଭାର ଆଜି ଯେଉଁ ବୁଥ ସ୍ତରୀୟ ସମ୍ମିଳନୀ ଅଛି, ଏଥିରେ ଆମର ନେତା ଯୋଗୀ ଆଦିତ୍ୟନାଥ ଆସିବେ, ବୁଲେଇଦେଲା ସିଆଡ଼େ। ଆଉ ତେଣୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ବୁଥ ସ୍ତରରୁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଥର ବିଜେଡି ସରକାରକୁ ମୂଳୋତ୍ପାଟନ କରି ଫିଙ୍ଗା ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କରାଯିବ।
କେତେ ସଫଳ ହେବ ଯୋଗୀ କାର୍ଯ୍ୟକ୍ରମ?
ଯୋଗୀଙ୍କ କାର୍ଯ୍ୟକ୍ରମ 100% ସଫଳ ହେବ, ପୁରା ସୁନିଶ୍ଚିତ। ନବୀନ ସରକାର ପୁରା ଫେଲ୍ ହେଇଯାଇଛନ୍, କୌଣସି କାର୍ଯ୍ୟକ୍ରମରେ ବିକାଶ ନେନା, ଖାଲି ବିକାଶର କଥା କହୁଛନ୍। 19 ବର୍ଷ ହେଲା କୌଣସି ଚାଷୀ ମୂଲିଆର ଗରିବ ଦୁଃଖୀର କୌଣସି ଉପକାର ନାଇଁ ହେବାର। ଭାରତ ମାତା କି ଜୟ।
କେତେ ସଫଳ ହେବ ଯୋଗୀ କାର୍ଯ୍ୟକ୍ରମ? ଓଡ଼ିଶାର ସରକାର ଆସିବ ବିଜେପିର?
ମିଶନ 120 ସମ୍ପୂର୍ଣ୍ଣ ହେବ ଆଉ 21ଟା ଲୋକସଭା ଆସନରୁ 15ଟା ସୁନିଶ୍ଚିତ ଜିତିବୁ। ଜୟ ଶ୍ରୀରାମ।
କେତେ ସଫଳ ହେବ ଯୋଗୀଙ୍କ କାର୍ଯ୍ୟକ୍ରମ?
21ଟା ଲୋକସଭାରୁ ଆମେ ଭାରତୀୟ ଜନତା ପାର୍ଟି 18ଟା ସିଟ୍ ହାସଲ କରିବା ପାଇଁ ଆମେ ନିଶ୍ଚିତ କରିଛୁ। ଏଥର ବିଜେପିର ମହତ୍ଵ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପାଇବ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ କର୍ମକର୍ତ୍ତାମାନେ ଆସିଛନ୍ତି 5ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ଏଇ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି। ପ୍ରାୟ 35,000 ଅଧିକ ସଂଖ୍ୟକ କାର୍ଯ୍ୟକର୍ତ୍ତା ଅଛନ୍ତି। ସେ ସାଧାରଣ ସଭା ନୁହେଁ, ଏହା ହେଉଛି ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କ।
ତ ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ। ଯୋଗୀ ଆଦିତ୍ୟନାଥ ବିଜେପିର ଫାୟାର ବ୍ରାଣ୍ଡ ଲିଡର ଆସୁଛନ୍ତି ଭବାନୀପାଟଣା ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ। ବିକାଶ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏବଂ କେତେ ଉତ୍ସାହିତ ଆଜିର ଏ କାର୍ଯ୍ୟକ୍ରମକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଯୋଗୀ କ'ଣ କହୁଛନ୍ତି ଓଡ଼ିଶାର କର୍ମୀ ଏବଂ ନେତାମାନଙ୍କୁ ଶୁଣିବା ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପହରଦିନ ହୋମ ଡିପାର୍ଟମେଣ୍ଟ ପ୍ରେସ୍ ନୋଟ୍ ଜାରି କଲା, ଆମ ସହିତ କଥାବାର୍ତ୍ତା ନାହିଁ ଯେ ପରୀକ୍ଷା ଅଛି ତେଣୁ ବନ୍ଦ କରିଦିଆଯାଉ, ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୃଷକ ସଂଗଠନର ନେତା ଅକ୍ଷୟ କୁମାର।
କିଛି କଥାବାର୍ତ୍ତା ହିଁ ନାହିଁ। ଠିକ ଗୋଟିଏ ଦିନ ପରେ ଆମକୁ ଜଣାଥିଲା ଏଇଟା କାହିଁକି ଜାରି କରିଛନ୍ତି। ଗୋଟିଏ ଦିନ 24 ଘଣ୍ଟା ନ ପୂରୁଣୁ କାଲି ଆଉ ଗୋଟେ ପ୍ରେସ୍ ନୋଟ୍ ଜାରି କଲେ, ଯଦି ସଂଗଠନ ଆମ କଥାକୁ ନ ମାନିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ସେଇ ପୋଲିସ, ସେଇ ଗିରଫଦାରୀ। ଇଏ ତାନାଶାହୀ କେତେ ଦିନ ଚାଲିବ? ଇଏ ଫାଷ୍ଟ ବନ୍ଦ ତ ନିଶ୍ଚିତ ହଉଛି, କିନ୍ତୁ କଥା ଉଠୁଛି ଆମେ କ୍ଲାରିଫିକେସନ ଦଉଛୁ। ଯୋଉ ପ୍ରଶ୍ନ ଗୁଡ଼ିକ ଶରଦେବ ଉଠେଇଛନ୍ତି ସେ ପ୍ରଶ୍ନକୁ ସ୍ପଷ୍ଟ କରିବା ଜରୁରୀ ଯେ ସିଏ ଉଠେଇଛନ୍ତି ଯେ ନାଇଁ ପରୀକ୍ଷା ଅଛି। ଆପଣ ଯଦି ଦେଖିବେ ସଚିବ ନିଜେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଗୁଡ଼ିକ 22 ତାରିଖ ସକାଳୁ ସ୍କୁଲ ମାନଙ୍କରେ ପହଞ୍ଚିବ। ବୋର୍ଡ ପାଖରେ ବି 144 ଜାରି ହେଇଛି, ଯୋଉଠି ପହଞ୍ଚିବା 144 ଜାରି ହେଇଛି। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଏଇଟା ପୂର୍ବରୁ ନିଷ୍ପତ୍ତି ହେଇଛି। ତେଣୁ ଯେତେବେଳେ ସକାଳୁ 8ଟା 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ନିଷ୍ପତ୍ତି ହେଇଛି, କୋଉଠି ଅସୁବିଧା ହେଲା 21 ତାରିଖ ବନ୍ଦରେ? 21 ତାରିଖ ବନ୍ଦଟା ହଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ପିଲାମାନେ ସ୍କୁଲ ଏବଂ ଅଭିଭାବକ ଯୋଉ ଯିବେ 5-10 କିଲୋମିଟର ରେଡିୟସ୍ ଭିତରେ ପିଲାମାନେ ଯିବେ, କୋଉଠି 50 କିଲୋମିଟର ଯାଉନାହାନ୍ତି। ଦେଖନ୍ତୁ, ଆମର କୌଣସି ଇଣ୍ଟେନସନ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସମିଟ୍ 19 ତାରିଖ ପାଇଁ କରୁଥିଲୁ, ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ଚିନ୍ତା କରିଛୁ 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି କଥା ଆଗରୁ ସ୍ପଷ୍ଟ ହେଇଛି। ପୂର୍ବଦିନ ଆଜ୍ଞା ସନ୍ଧ୍ୟାରୁ ଗଲେ, ସନ୍ଧ୍ୟାରେ ଗଲେ ଆଜ୍ଞା, ଆଜ୍ଞା ଟିକେ ସେଇ କଥା କହୁଛି, ସ୍ପଷ୍ଟ କରୁଛି। ଆମେ ଯୋଉ ନୋଡାଲ ସେଣ୍ଟରକୁ ଯିବ ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହେଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କୋଉଠି? ଆମେ ଜମା ଖେଳ ଖେଳିନୁ, ଯେତିକି ସରକାର ଭାବୁଛନ୍ତି।
ଶିକ୍ଷାକୁ ନେଇକରି ପିଲାମାନଙ୍କର ଭବିଷ୍ୟତ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ, କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ। ଆଜ୍ଞା, ଯେତେବେଳେ ଯେ କି କୁହାହେଇଛି ପ୍ରଶ୍ନପତ୍ରଟା ପହଞ୍ଚିବ, ସକାଳୁ ପହଞ୍ଚିବ, ସନ୍ଧ୍ୟା 5ଟାରୁ ସକାଳ 5ଟା ଭିତରେ କୋଉ ଗୋଟାଏ ଜିଲ୍ଲା କୁହନ୍ତୁ ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ? ସବୁ ଜାଗାରେ ପହଞ୍ଚି ପାରିବ, ପୁରା ସିଷ୍ଟମେଟିକ ୱେରେ ପହଞ୍ଚି ପାରିବ। ଯଦି ସମୟ କମ୍ ଥାନ୍ତା ତାହେଲେ ଆମେ ଭାବିଥାନ୍ତେ ନାଇଁ ପହଞ୍ଚି ପାରିବ ନାହିଁ। ଯଦି ଆମେ 24 ଘଣ୍ଟା କଲ୍ ଦେଇଥାନ୍ତୁ, 2 ଦିନ କଲ୍ ଦେଇଥାନ୍ତୁ ବନ୍ଦ ପାଇଁ, ତାହେଲେ ପହଞ୍ଚି ପାରିବ ନାହିଁ, କିନ୍ତୁ ପହଞ୍ଚି ପାରିବ। କିନ୍ତୁ ସରକାର ପରୀକ୍ଷା ଆଳରେ ଯେମିତି ସରକାର ଆଳ ନେଇଥିଲେ କ'ଣ, ଆମକୁ ଯୋଉ 2 3 ଥର ରୋକିଲେ, ସରକାର ଆଳ ନେଇଥିଲେ ହିଂସା ହେଇଯିବ। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ। 32 ବର୍ଷ ସାମାଜିକ ଜୀବନରେ।
ତ ଆପଣ ଶୁଣୁଥିଲେ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନର ନେତା, ଏବଂ ତାଙ୍କର ସ୍ପଷ୍ଟ ଭାବରେ କହିବାର ଥିଲା ଯେ ସରକାର ଯେଉଁଭଳି ଭାବରେ ପରୀକ୍ଷାକୁ ଆଳ କରୁଛନ୍ତି ଏବଂ ବନ୍ଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 21 ତାରିଖରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ବିଫଳ କରିବା ପାଇଁ ଉଦ୍ୟମ କରାଯାଉଛି, ତାକୁ ସେ ନିନ୍ଦା କରିଥିଲେ ଏବଂ ତାଙ୍କର କହିବାର ଥିଲା ଯେ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, ମ୍ୟାଟ୍ରିକ ପରୀକ୍ଷା, ଏବଂ ତା ଉପରେ ବନ୍ଦର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କାରଣ ପ୍ରଶ୍ନପତ୍ର ପରୀକ୍ଷା ଯେଉଁଦିନ ସେଇଦିନ ସକାଳୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏକଥା ସଚିବ ଘୋଷଣା କରିସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠାରେ ବନ୍ଦ ପାଳନ କରାଯାଉଛି, ଯଦି ମ୍ୟାଟ୍ରିକ ପରୀକ୍ଷାର୍ଥୀ ବା ଅଭିଭାବକ, ଶିକ୍ଷକ କିମ୍ବା ପ୍ରଶ୍ନପତ୍ର ଗାଡ଼ି ଯାଉଥିବ, ସେମାନଙ୍କୁ ବନ୍ଦ ପାଳନ କରୁଥିବା କର୍ମୀମାନେ ଅଟକାଇବେ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ଅକ୍ଷୟ କୁମାର।